ସେ ସର୍ବଂସହା, ସେ ଶକ୍ତିମାନ। ଅନ୍ଧାରରୁ ଆଲୋକ ଆଡ଼କୁ ନେଇଯିବା ଶକ୍ତି ହିଁ ନାରୀ। ନିଜର ପ୍ରତିଟି ମୁହୂର୍ତ୍ତରେ ସଂଘର୍ଷ ଓ ଦୁଃଖକୁ ସାଥିରେ ଧରି ଆଗକୁ ଚାଲୁଥିବା ସେହି ମହିଳା ଜଣକ ହେଉଛନ୍ତି ସସ୍ମିତା ମଙ୍ଗରାଜ। ସମୟର ଦୋଛକିରେ ଜୀବନକୁ ବାଜି ଲଗାଇ ଅବହେଳିତ ଓ ନିଷ୍ପେଷିତ ମହିଳାମାନଙ୍କ ପାଇଁ କାର୍ଯ୍ୟ କରୁଥିବା ଶ୍ରୀମତୀ ମଙ୍ଗରାଜଙ୍କୁ ଦୈନିକ ଓଡ଼ିଆ ଖବରକାଗଜ ପ୍ରମେୟ ଓ ନ୍ୟୁଜ୍ 7 ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପ୍ରଶସ୍ତି ପତ୍ର, ଟ୍ରଫି ଓ ପୁରସ୍କାର ପ୍ରଦାନ କରାଯାଇଛି। ସମାଜ ଓ ଆମ ଚତୁଃପାର୍ଶ୍ୱରେ ମଣିଷମାନଙ୍କ ପାଇଁ ସଂଗ୍ରାମ, ସାଧନା ଏବଂ ମହିଳା ସଶକ୍ତିକରଣ ପାଇଁ ଥିବା ବଳିଷ୍ଠ ନିଦର୍ଶନ ତାଙ୍କ ସଫଳତାର ପାହାଚ ପରେ ପାହାଚ ଅତିକ୍ରମ କରାଇପାରିଛି। ଜଣେ ସଫଳ ମହିଳା ଭାବେ ସେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ବର୍ତ୍ତିଘର ପାଲଟିଛନ୍ତି ବୋଲି ନ୍ୟୁଜ୍ 7 ଓ ପ୍ରମେୟ ପରିବାର ପକ୍ଷରୁ କୁହାଯାଇଛି।
10 ଜଣ ମହିଳାଙ୍କୁ ନେଇ ଏକ ସଂଗଠନ ଗଢ଼ିଥିବା ସସ୍ମିତା ଆଜି 700 ମହିଳାଙ୍କୁ ନେଇ ମହାସଂଘ ଗଢ଼ି ସିଲେଇ, ବଡ଼ି ଆଦି।
ସମ୍ବର୍ଦ୍ଧନାର ଉତ୍ତରରେ ଶ୍ରୀମତୀ ମଙ୍ଗରାଜ କହିଛନ୍ତି ଯେ ଆଜି ବି ନାରୀକୁ ଅବଳା, ଦୁର୍ବଳା ବୋଲି କୁହାଯାଉଛି। ଏ ମାନସିକତାର ସମ୍ପୂର୍ଣ୍ଣ ଶେଷ ହୋଇନାହିଁ।
ସମସ୍ତଙ୍କୁ ନମସ୍କାର। ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଏଠାରେ ଉପସ୍ଥିତ ସମସ୍ତ ସଜ୍ଜନଙ୍କୁ ମୋର ଆନ୍ତରିକ ସାଇରାମ। ହେ ବାସୁଦେବ, ମୁଁ ଆପଣଙ୍କୁ ପୁଣି ଥରେ ମଞ୍ଚ ଉପରୁ ପ୍ରଣାମ କରୁଛି। ଏ ସମାଜରେ ନିଷ୍ପେଷିତ ଅବହେଳିତମାନଙ୍କୁ ଏଇଭଳି ଅନୁସନ୍ଧାନ ବା ଅନୁସନ୍ଧିତ ପ୍ରବୃତ୍ତି ନେଇ ଖୋଜୁଥିବା ଏ ଅନୁଷ୍ଠାନକୁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ପ୍ରଥମେ ମୁଁ ଧନ୍ୟବାଦ ଦେବି ଗଣମାଧ୍ୟମ ପ୍ରମେୟ ନ୍ୟୁଜ୍ ପେପର ଏବଂ ନ୍ୟୁଜ୍ 7। ଯଦି ସେଦିନ ଏସବୁ ଥାନ୍ତା, ତେବେ ଜାତି ଧର୍ମପଦକୁ ହରାଇ ନଥାନ୍ତା। ସମାଜର କୋଣେ ଅନୁକୋଣରେ ଯେଉଁ ପ୍ରତିଭାମାନେ ଲୁଚି ରହିଛନ୍ତି, ଯେଉଁମାନେ ନିଷ୍ପେଷିତ ଅବହେଳିତ ହେଇ ବାସ୍ତବ ଜୀବନକୁ ନେଇ ସମାଜର ଜୁପକାଠିରେ, ଯନ୍ତ୍ରଣାର ଜୁପକାଠିରେ ଜଡ଼ି ଜଡ଼ି ନିଜକୁ ଅସହାୟ ଆଉ ସାଧାରଣ ମଣିଷ ଭଳି ଜୀବନଯାପନ କରୁଛନ୍ତି, ତାଙ୍କୁ ଯେଉଁ ଏ ନୂଆ ଦିଗ ଦିଗନ୍ତର ସନ୍ଧାନ ଦେଇଛି ଏ ପ୍ରମେୟ ଏବଂ ନ୍ୟୁଜ୍ 7 ଏବଂ ଅନେକ ଅନୁଷ୍ଠାନ, ସେଥିପାଇଁ ତାଙ୍କୁ ଅନ୍ତରରୁ ଆନ୍ତରିକ ସାଇରାମ ଆଉ ଧନ୍ୟବାଦ ଜଣାଉଛି। ଆଉ ସବୁଠାରୁ ବଡ଼ କଥା ହେଲା, ବାସ୍ତବରେ ନାରୀ ଅବଳା ନୁହେଁ କି ଦୁର୍ବଳା ନୁହେଁ। କିନ୍ତୁ ଜଣେ ମ୍ୟାଡ଼ାମ କହିଲେ ରାଜନୈତିକ କ୍ଷେତ୍ରରେ, ବାସ୍ତବରେ ରାଜନୈତିକ କ୍ଷେତ୍ରରେ ଅନେକ ସଂଘର୍ଷ କରିବାକୁ ପଡୁଛି। ମୁଁ ମୋର ବ୍ୟକ୍ତିଗତ କାରଣରୁ ବି କହୁଛି, ଏ ସମାଜରେ ଯେଉଁମାନେ ମୁଣ୍ଡ ଟେକନ୍ତି, ଯେଉଁମାନଙ୍କୁ ସମାଜ ଫୋପାଡ଼ି ଦିଏ, ତାକୁ ଯେଉଁମାନେ ଗୋଟେଇକି ନେବାକୁ ଚେଷ୍ଟା କରନ୍ତି, ସେଠି ସମାଜର ମୁଷ୍ଟିମେୟ ବ୍ୟକ୍ତି ବା ସ୍ଥାନୀୟ ନେତୃବୃନ୍ଦଙ୍କ ଅଧୀନରେ କାହାକୁ ସୁନା ମୁକୁଟ ପିନ୍ଧିବାକୁ ଯାଇ କାହାକୁ ଗୋଡ଼ ତଳେ ଚାପି ଦିଆଯାଏ। ଏଇଟା ନିରାଟ ସତ୍ୟ। ତେଣୁ ସେମାନଙ୍କୁ ଟିକେ ଟିକେ ସପୋର୍ଟ ମିଳିଲେ ସେମାନେ ନାରୀ ସମାଜର ଏକ ମାଇଲ ଖୁଣ୍ଟ ହେଇ ଛିଡ଼ା ହେଇପାରିବେ। ଆଉ ଗୋଟେ ଜିନିଷ ହେଉଛି, ନାରୀ ଅବଳା କେମିତି ହେଲା? ଆଜି ଏଠି ଯେଉଁ ନେତୃବୃନ୍ଦମାନେ, ଯେଉଁ ପୁରୁଷ ମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଜନ୍ମ ଦେଇଛି ଯେଉଁ ନାରୀ, ସିଏ ଦୁର୍ବଳ ହବ କେମିତି? ତେଣୁ ସିଏ ସମାଜକୁ ଗୋଟେ ସଶକ୍ତ ସମାଜ ଗଠନ କରିବା ପାଇଁ ସିଏ ସଂକଳ୍ପ ନେଇ ସୃଷ୍ଟିର ଆରମ୍ଭରୁ ଆସିଛି। ତା ଉପରେ ଏହା ସପୋର୍ଟ ନାହିଁ, ସିଏ ଆବଶ୍ୟକ ପଡ଼ିଲେ ଦେଖିପାରିବ ପଳାଶ ଫୁଲରେ ବିଦ୍ରୋହର ବହ୍ନି, ଆବଶ୍ୟକ ପଡ଼ିଲେ ଦେଖିପାରିବ ସ୍ଥଳପକ୍କରେ ଆବାହର ରକ୍ତ ଏବଂ ତିଆରି କରିପାରିବ ଅନାଗତ ଯୁଗର ରକ୍ତକେତନରେ ଆଗତ ଯୁଗର ରକ୍ତ, କୃଷ୍ଣଚୂଡ଼ାରେ ଆଗତ ଯୁଗର ରକ୍ତକେତନକୁ। ତେଣୁ ନାରୀ ଅବଳା ନୁହେଁ କି ଦୁର୍ବଳ ନୁହେଁ। ଆଜି ସମସ୍ତଙ୍କୁ କୋଣେ ଅନୁକୋଣରେ ଆସିଥିବା ପ୍ରତ୍ୟେକ ମା ଆଉ ମହିଳାମାନଙ୍କୁ ମୋର ପୁଣି ଥରେ ପ୍ରଣାମ, ପୁଣି ଥରେ ଧନ୍ୟବାଦ, ଆନ୍ତରିକ ସାଇରାମ, ଧନ୍ୟବାଦ।
ରାଜନୈତିକ କ୍ଷେତ୍ରରେ ଏହି ପାତର ଅନ୍ତର ଦୃଷ୍ଟିଭଙ୍ଗୀ ବହୁ ଅଧିକ। ଯଦି ସୁଯୋଗ ମିଳେ ତେବେ ସେ ମାଇଲ ଖୁଣ୍ଟ ତିଆରି କରିପାରିବେ ବୋଲି ପ୍ରକାଶ କରିଛନ୍ତି ଶ୍ରୀମତୀ ମଙ୍ଗରାଜ। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁମା ରିଅଲ ମିଡିଆ ପ୍ରାଇଭେଟ ଲିମିଟେଡ୍ର ନିର୍ଦ୍ଦେଶିକା ଶାଶ୍ୱତୀ ଦାସ, ପ୍ରମେୟର ସମ୍ପାଦକ ଗୋପାଳକୃଷ୍ଣ ମହାପାତ୍ର, ହିମାଂଶୁ ହୋତା ଓ ବହୁ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।